ସାରା ଓଡ଼ିଶାରେ ଆଜିର ଦିବସକୁ ଲୋକକଳା ଦିବସ ଭାବେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ୍ ପରିସରରେ ପାଳିତ ହେଉଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଜଳେଶ୍ୱର ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ବ୍ଲକ୍ ସ୍ତରୀୟ ଲୋକକଳା ଦିବସ ଓ ସାଂସ୍କୃତିକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାକାରମାନେ ଷ୍ଟେସନ ବଜାରଠାରୁ ପଦଯାତ୍ରା କରି ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ବ୍ଲକ ପରିସରରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଭାବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଅନୁଷ୍ଠିତ ସାଧାରଣ ସଭାରେ ଚେୟାରମ୍ୟାନ ମାନସ ଜେନା, ବିଡ଼ିଓ ପୁନମ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ତେବେ ବ୍ଲକରେ ରଜ ଉପଲକ୍ଷେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ପିଠା, ଝୋଟି, ପୁଚି, ନାଚ, ମୁରୁଜ ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ପ୍ରତିଯୋଗିତା କରାଯାଇଥିଲା।
ଲୋକକଳା ଦିବସ ନବୀନ ବାବୁଙ୍କର ଇଏ ଗୋଟେ ଅବିଚ୍ଛେଦ ଅଙ୍ଗ ଭାବରେ ଯେ ଗ୍ରାମାଞ୍ଚଳରେ ଲୋକକଳା ପ୍ରଚଳନ ହେବା ବାବଦରେ ସେମାନେ ଆର୍ଥିକ ଅନୁଦାନ ପାଇପାରିବେ ଏବଂ ତାଙ୍କର ଭରଣ ପୋଷଣ ବା ତାଙ୍କର ପରିବାର ପାରିବାରିକ ଉନ୍ନତି ସକାଶେ ଏ ଯେଉଁ ଲୋକକଳା ଦିବସ ପ୍ରସାର ଏବଂ ପ୍ରଚାର କରାଯାଉଛି, ଇଏ କଳାକାରମାନଙ୍କୁ ବଞ୍ଚାଇବା ସଙ୍ଗେ ସଙ୍ଗେ ତାଙ୍କ ପେଟ ଦାନା ରୁଜି ରୁଟିର ବ୍ୟବସ୍ଥା କରାହେଇଛି। ଏହାକୁ କେମିତି ତ୍ୱରାନ୍ୱିତ କରାଯିବ, ଗ୍ରାମାଞ୍ଚଳରେ ପହଞ୍ଚାଯିବ, ପ୍ରତି ବ୍ୟକ୍ତିବିଶେଷ ପାଖରେ ପହଞ୍ଚାଯିବ, ଇଏ ହେଉଛି ଆଜି ଲୋକକଳା ଦିବସ ପାଳନ କରିବାର ଇଏ ହେଉଛି ପ୍ରୟାସ।
ଜୁନ୍ 14କୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଆ ଭାଷା ସଂସ୍କୃତି ବିଭାଗ ତରଫରୁ, ଯାହାର କି ମନ୍ତ୍ରୀ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଜୁନ୍ 14କୁ ଲୋକକଳା ଦିବସ ହିସାବରେ ଘୋଷଣା କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଜଳେଶ୍ୱର ବ୍ଲକରେ ଆଜି ଏଟାକୁ ପାଳନ କରୁଛୁ। ଏଥିରେ ଆମର ପ୍ରଥମ ପର୍ଯ୍ୟାୟରେ ସାଂସ୍କୃତିକ ପଦଯାତ୍ରା ଗୋଟେ ହେଇଛି। ଝୋଟି, ପିଠା ଏବଂ ରଜ ଗୀତ ଏବଂ ପୁଚି ଖେଳ ଏସବୁ କାର୍ଯ୍ୟକ୍ରମ ଏଥିରେ ରହିବ। ସଭା କାର୍ଯ୍ୟ ତ ଚାଲୁଛି, ଆପଣମାନେ ଦେଖୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ 64 ପ୍ରକାର କଳା ଅଛି, ଲୁପ୍ତପ୍ରାୟ ଅବସ୍ଥାରେ ଅଛି, ତାକୁ ପୁନର୍ଜୀବନ ଜୀବିତ କରିବା ଏବଂ ଲୋକଲୋଚନକୁ ଆଣିବା ଏ ପ୍ରକାର ଉତ୍ସବର ମୂଳ ଉଦ୍ଦେଶ୍ୟ। ସେଇଥିପାଇଁ ଆଜି ଏ ଚେଷ୍ଟା ଆମ ବ୍ଲକ କଳାକାର ସଂଘ ତରଫରୁ ହେଇଛି, ଯେଉଁଥିରେ କି ଆମର ବିଡ଼ିଓ ମହୋଦୟ, ଆମର ଉପସଭାପତି ଏବଂ ଅନ୍ୟାନ୍ୟ PRIs, BSSO ସମସ୍ତେ ସହଯୋଗ କରିଛନ୍ତି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।